ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ସଣ୍ଡେରେ ଆମର ସମସ୍ତେ ଗୋଟେ ଟିମ୍ ହେଇଛି। ସେଥିରେ ମହିଳାମାନେ ରହୁଛନ୍ତି, ପୁରୁଷମାନେ ରହୁଛନ୍ତି, ଯୁବ ରହୁଛନ୍ତି, ଛାତ୍ର ରହୁଛନ୍ତି। ଆଉ ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆମେ କିଛି ଶ୍ରମଦାନ କରିବା। ପ୍ରତ୍ୟେକ ଦିନ ସେମାନେ ସକାଳ 7ଟା ବେଳେ ଆସନ୍ତି, ଦିନ 1 ପର୍ଯ୍ୟନ୍ତ ଯେକୌଣସି ଜାଗାରେ, ହସ୍ପିଟାଲ ହେଉ, ସ୍କୁଲ ହେଉ, କଲେଜ ହେଉ। ଆଜି କମଳା ନେହେରୁ କଲେଜରେ ତା କ୍ୟାମ୍ପସ୍ ଭିତରକୁ ଆରମ୍ଭ ହେଇଛି। ପ୍ରିନ୍ସିପାଲ ମହୋଦୟା, ସବୁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଛାତ୍ର ଛାତ୍ରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଉଛି। ଆମର ଦାୟିତ୍ୱ ହେଉଛି ଯେ କେମିତି କଲେଜ କ୍ୟାମ୍ପସ୍ ସୁରକ୍ଷା ରହିବ, ପରିବେଶ ଭଲ ରହିବ ଏବଂ ପରିବେଶର ମଧ୍ୟ ତାର କ୍ୟାମ୍ପସ୍ ଭିତରେ କ୍ଲିନନେସ୍ଟା କେମିତି ଭଲ ରହିବ। ସେଥିପାଇଁ ଆମ ଆସିଆ ବେଗମ ଯେଉଁ ଅଛନ୍ତି କର୍ପୋରେଟର, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ। ସେଥିପାଇଁ କୃତଜ୍ଞତା, ଧନ୍ୟବାଦ ସମସ୍ତଙ୍କୁ।
ଆମର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମଟା ହେଉଛି, ଏଇଟା ବିଧାୟକ ନେତୃତ୍ୱରେ ହେଉଛି। ଆମର ଚେୟାରପର୍ସନ୍ ବି ଅଛନ୍ତି ଆମର ଧଡ଼ ଭାଇ, ଆଉ ସେ ସମସ୍ତ ଦାୟିତ୍ୱ ନେଇଛନ୍ତି କେଉଁ ୱାର୍ଡ଼ରୁ କିଏ ଆସିବେ। ଯିଏ ବି ନ ଆସନ୍ତି ତାଙ୍କୁ ରାତିରେ ଫୋନ୍ କରନ୍ତି, ଉତ୍ସାହିତ କରନ୍ତି ଏଥିରେ ଆସିକି ସାମିଲ ହେବା ପାଇଁ। ସମସ୍ତେ ଆସନ୍ତି। ମୋତେ ବି ସେ ଫୋନ୍ କଲାରୁ ମୁଁ ବି ଆସିକି ପହଞ୍ଚିଛି। ଆଉ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଗୋଟେ ରବିବାର ଗୋଟେ ଦିନ ଥାଏ ଯେଉଁଟାକି ଆମେ ଘର ଦ୍ୱାର ସଫା କରୁ, ଆଉ ଏଇଟା କିନ୍ତୁ ବିଧାୟକଙ୍କର ନେତୃତ୍ୱ ହେଉଛି ଆମ ନିର୍ବାଚନ ମଣ୍ଡଳୀ ସଫା ହେବ। ତେଣୁ ସେଥିପାଇଁ ବହୁତ ଖୁସି ଅଛି, ମୁଁ ଆସିକି ପହଞ୍ଚିଛି।
ହେଲା।
ଟିକେ ସାର୍।
ଆମର ସବୁବେଳେ ସୋସିଆଲ କମିଶନର ଏବଂ ସବୁଠୁ ଭାରତବର୍ଷର ନମ୍ବର ୱାନ୍ ସବୁବେଳେ କାମକୁ ପ୍ରାଧାନ୍ୟ ଦେଇଥାନ୍ତି। ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ବା ତାଙ୍କ ଆଦର୍ଶରେ ପ୍ରିୟ ବିଧାୟକ ଅନ୍ତନା ଜେନା ଗୋଟେ ସୋସିଆଲ ୱାର୍କ କମିଟି କରିଛନ୍ତି ତାଙ୍କ ନିର୍ବାଚନ। ସେଥିରେ କର୍ପୋରେଟର ହୁଅନ୍ତୁ ବା ପୂର୍ବତନ କର୍ପୋରେଟର ହୁଅନ୍ତୁ, SHG ମା ମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଗୋଟେ ଯୁବ ଛାତ୍ରଙ୍କୁ ନେଇ କମିଟି କରାଯାଏ। ସେ କମିଟିର ଉଦ୍ଦେଶ୍ୟ ହେଲା ସବୁ ପ୍ରତ୍ୟେକ ରବିବାର ଗୋଟେ ଏକାଠି ହେବା, ଭାଇଚାରା ବଞ୍ଚେଇବା ଏବଂ ଦୁଃଖ ସୁଖର ସାଥୀ ହେଇକି କେଉଁ ଆଡ଼େ କିଛି ଅସୁବିଧା ଅଛି ସେଠି ମଧ୍ୟ ସାଙ୍ଗେ ସାଙ୍ଗେ ସମାଧାନ କରାହେଉଛି। ତା ସହିତ ମଧ୍ୟ ମେଡ଼ିକାଲ ହେଉ ବା ମନ୍ଦିର ହେଉ, ଯେକୌଣସି ଜାଗାରେ BMC ପହଞ୍ଚିବା କଷ୍ଟ ହୁଏ, ସେଠି ସେଇ ଜାଗାରେ ଆମେ ଏଇ ସୋସିଆଲ ୱାର୍କ କାମ କରିଥାଏ ଏବଂ ଆମେ ସମସ୍ତେ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ସମାଜସେବୀ ଏକାଠି ହେଇକି ସଫେଇ କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କରିଥାଏ। ଆମେ ସମସ୍ତେ ଆନନ୍ଦିତ ହେଉଛୁ ଏବଂ ଖୁସିରେ ଆମେ ଆସିକି ଏଠି କାମ କରୁଛୁ। କିଛି ସମୟ ସୋସିଆଲ ୱାର୍କ କାମ କଲା ପରେ ନିଶ୍ଚିନ୍ତ ସବୁ ମା ଭଉଣୀମାନେ ଖୁସି ହେଇକି ଘରକୁ ଯାଆନ୍ତି ଏବଂ ତାଙ୍କୁ ନିଜ ନିଜେ ତାଙ୍କୁ ଭଲ ଲାଗେ ଯେ ଆମେ କିଛି ଗୋଟେ କାମ କରୁ।
ଆପଣ ଯେଉଁ ସଫେଇ କାର୍ଯ୍ୟକ୍ରମ କେତେ ଖୁସି ଲାଗୁଛି?
ସଫେଇ କାମ ଆମକୁ ବହୁତ ଭଲ ଲାଗୁଛି। ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବୁନୁଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟଟି କରାଯାଉଛି ଏବଂ ତା'ର ଦାୟିତ୍ୱ ନେଇଛନ୍ତି ଆମର ଢେଡ଼ ଭାଇ ଚେୟାରମ୍ୟାନ୍। 19ଟା ୱାର୍ଡ଼କୁ ସେ ସବୁ ମହିଳାମାନଙ୍କୁ ଡାକିକି, ସବୁ କର୍ପୋରେଟର, ଏକ୍ସ କର୍ପୋରେଟର, ଆମର SHGର ମହିଳାମାନେ, ବିଭିନ୍ନ ଫେଡେରେସନ୍, ବିଶ୍ୱ ବିଜୟିନୀ, ସବୁ ମହାସଂଘ ଆଉ ଯୁବ ଛାତ୍ର ମହିଳାମାନେ ସମସ୍ତଙ୍କୁ ଏକାଠି କରି ପ୍ରତ୍ୟେକ ୱାର୍ଡ଼
ଧୂଆଁ ଦିଆଯାଉଛି ଏବଂ ଆମ ଲୋକଙ୍କୁ ଭାଗ ଭାଗ କରାଯାଉଛି, ଭାଗ ଭାଗ କରିକି ବସ୍ତି ଭଙ୍ଗାଯାଉଛି। ତେଣୁ ଆମର ଘର ଭଙ୍ଗା ହେଉଛି ମୁଖ୍ୟ ସମସ୍ୟା। ତାପରେ ଆଜି ବସ୍ତି ସୁରକ୍ଷା ମଞ୍ଚ ଯେଉଁ ସର୍ବଭାରତୀୟ ସ୍ତରରେ ସାରା ଭାରତ।
ଆମକୁ ଏହା କରିବା ଦ୍ୱାରା ବହୁତ